ତାଙ୍କ ନାଁ ମହାନଦୀ ମା ସେ ଚିଠିରେ ଉଲ୍ଲେଖ କରିନାହାନ୍ତି। ଏଇଥିପାଇଁ ବୋଧ ହୁଏ ଯେ ଏଭଳି କୁଳାଙ୍ଗାର ପୁଅ ଯିଏକି ମାକୁ ବାନ୍ଧିବା ପାଇଁ, ମାରିବା ପାଇଁ ଯୋଜନା ହେଉଛି, କିଛି କଲା ନାହିଁ, ବୋଧହୁଏ ତେଜ୍ୟପୁତ୍ର କରିଦେଇଛନ୍ତି ନବୀନ ବାବୁଙ୍କୁ। ସେଇଥିପାଇଁ ମହାନଦୀ ମା ବୋଧେ ଚିଠିରେ ତାଙ୍କ ନାଁ ଉଲ୍ଲେଖ କରିନାହାନ୍ତି। ଏ ବାବୁ ଆରମ୍ଭରୁ କ'ଣ କହିଲେ ଯେ ମହାନଦୀ ମା ସେ ଚିଠି ପଠେଇଛି କାହା ଜରିଆରେ ନା ମୋ ପାଖକୁ ଚିଠି ପଠେଇଛି, ଆଉ ସେ ଚିଠିଟାକୁ ମୁଁ କେବଳ ଆପଣଙ୍କ ପାଖରେ ପଢ଼ୁଛି। କଥା ହେଉଛି ଯେ ଠିକ୍ ଅଛି, ଏହାକୁ ଏକ ନାଟକୀୟ ଢଙ୍ଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାରେ ବା ସରକାରୀ ଦଳର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହାକୁ ଆପଣ ଆପଣେଇ ପାରନ୍ତି, କିନ୍ତୁ କଥା ହେଉଛି ଏହାର ଯଦି କଣ୍ଟେଣ୍ଟସକୁ ଯିବେ ଯେ ଡ୍ରାମାବାଜି କେଉଁ ସ୍ତରକୁ ଯାଇପାରେ, ଆଉ ଏ ନିଜ ଆଡ଼କୁ ନ ଯାଇକି, ନିଜ ଦଳ କ'ଣ କରିଥିଲା ଏହାକୁ ନ ଯାଇକି କିଭଳି ଭାବରେ ଇଏ ଗୃହ ଭିତରେ ଏଭଳି ଡ୍ରାମା କରାଯାଏ। ଅରୁଣ ସାହୁଙ୍କ କହିବା କଥା ଅତ୍ୟନ୍ତ ସିରିୟସ୍ ଟପିକ୍, ଆପଣମାନେ ଟିକେ ସିରିୟସ୍ ହୁଅନ୍ତୁ। ମହାନଦୀ ମା ମୋ ପାଖକୁ ଚିଠି ପଠେଇଛି, ଏଭଳି ଯୋଗ୍ୟ ପୁଅକୁ ସେ ପାଇଛନ୍ତି, ଯେହେତୁ ବିଧାୟକ ହେଇଛନ୍ତି, ସେ ତା ଜରିଆରେ ପଠେଇଲେ। ଏବେ ପ୍ରଶ୍ନ ଉଠୁଛି, ସେ କହୁଛନ୍ତି ଯେ ମୋତେ ଛତିଶଗଡ଼ ବନ୍ଧନରୁ ମୁକ୍ତି କରାଯାଉ, ମୁଁ ଶୁଖି ଯାଉଛି, ମୋତେ ଏ ସରକାର ନ୍ୟାୟ ଦଉ, ମୋତେ ଟ୍ରିବ୍ୟୁନାଲରେ ନେଇକି ଫସେଇ ଦିଆଯାଇଛି, ମୋତେ ଆଇନ କାନୁନ ଇଏ ନ୍ୟାୟପାଳିକା ଭିତରେ ଫସେଇ ଦିଆଯାଇଛି, ମୋର ଛତିଶଗଡ଼ ଉପରେ ଭରସା ନାହିଁ, ତମେ ସବୁ ମୋର ପୁଅ, ମୋର ମୃତ୍ୟୁରେ କ'ଣ ତମେ ସବୁ ଖୁସି ହେବ? ବଢ଼ିଆ ହେଇଛି। ଇଏ ତାଙ୍କର ସାରସ୍ୱତ ପ୍ରତିଭାକୁ ଦେଖାଉଛି, ଏହା ସହିତ ଇଏ ଶସ୍ତା ରାଜନୈତିକ ପ୍ରତିଭାକୁ ମଧ୍ୟ ଇଏ ପୁରାପୁରି ଭାବରେ ଇଏ ପ୍ରସ୍ଫୁଟିତ କରିକି ଆଉ ପ୍ରତିଫଳିତ କରିକି ଦେଖାଉଛି। କଥା ହେଉଛି ଯେ ମହାନଦୀ ମା କୁଆଡ଼େ ଚିଠି ଲେଖିଲା ବେଳେ ଏ ଚିଠିରେ ଦି ପଦ ଲେଖିଲା ନାହିଁ କି ପୁଅ, ତୋର ଯୋଉ ବଡ଼ ଭାଇ ଏ ନବୀନ ନିବାସରେ ରହୁଛି, ଯିଏକି ମୁଖିଆ ଥିଲା, ଆଉ ତାରି ସମୟରେ ମୋତେ ମରାଗଲା, ଇଏ ଜାଣତରେ ମିଳିମିଶିକି ଇଏ ମୋତେ ମାରିବାର ଯୋଜନା କଲେ, ଏ କଥା ଚିଠିରେ ବିଲକୁଲ କୁଆଡ଼େ ଉଲ୍ଲେଖ କରିନାହାନ୍ତି। ଏଇ ବିଧାନସଭା ଭିତରେ 2015-16 ବେଳେ ପ୍ରଥମ ଥର ପାଇଁ ଇଏ ରାସେଶ୍ୱରୀ ଦେବୀ ସେ ସମୟରେ ବିଧାୟିକା ଥିଲେ, ରାଧାରାଣୀ ପଣ୍ଡା ସେ ସମୟରେ ବିଧାୟିକା ଥିଲେ, ଦୁଇ ଜଣଙ୍କର ପ୍ରଶ୍ନ ଥିଲା। ନବୀନ ବାବୁ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ, ସେତେବେଳେ କୁହାଯାଇଥିଲା କି ଛତିଶଗଡ଼ ଉପର ମୁଣ୍ଡରେ ଇଏ ବ୍ୟାରେଜ ନିର୍ମାଣ କରୁଛି, ଏହାଦ୍ୱାରା ଓଡ଼ିଶାର ଜଳସଙ୍କଟ ଦେଖାଯିବ। ସେତେବେଳେ ନବୀନ ବାବୁ ଜଳସମ୍ପଦ ବିଭାଗର ମନ୍ତ୍ରୀ ଭାବରେ ଇଏ ଗୃହ ଭିତରେ ଇଏ ସମସ୍ତଙ୍କୁ ଭରସା ଦେଇଥିଲେ ଆଉ ବକ୍ତବ୍ୟ ରଖିଥିଲେ ଯେ 6ଟା କ'ଣ 100ଟା ବ୍ୟାରେଜ ହେଲେ ଓଡ଼ିଶାର ଜଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ଓଡ଼ିଶାରେ ମହାନଦୀରେ ଜଳ ପ୍ରବାହରେ କିଛି ଅସୁବିଧା ହେବ ନାହିଁ। ଏକ ଦ୍ୱିତୀୟରେ କହିଥିଲେ ଯେ ଶିଳ୍ପ ଅନୁଷ୍ଠାନ ପାଇଁ ଯେଉଁ ଜଳ ଦିଆଯିବା କଥା ଉଠୁଛି, ଚାଷୀଙ୍କ ଭାଗରୁ ବୁନ୍ଦେ ଜଳ ମଧ୍ୟ କଟାଯିବ ନାହିଁ, ଏ ପ୍ରତିଶ୍ରୁତି ମୁଁ ଦେଉଛି। ଏ ଥିଲା ପ୍ରଥମ ପ୍ରଶ୍ନର କଥା। ପରବର୍ତ୍ତୀ ସମୟରେ ଆଉ ନିଜେ ସ୍ୱୀକାର କରିଛନ୍ତି ଆଉ ଚିଠା ମଧ୍ୟ ଦେଇଥିଲେ ସେତେବେଳେ ଯେ ଛତିଶଗଡ଼ କୋଉ କୋଉ ଜାଗାରେ ଇଏ ବ୍ୟାରେଜ ନିର୍ମାଣ କରୁଛି, ଇଏ ସବୁ ତଥ୍ୟ ସରକାରଙ୍କ ପାଖରେ ଥିଲା। ସେତେବେଳେ ସରକାର କହିଲେ ଯେ ତିଆରି କରୁ ଛତିଶଗଡ଼, ଆମର କିଛି ହେବ ନାହିଁ। ଇଏ ତାଙ୍କର ଅରୁଣ ବାବୁଙ୍କର ଇଏ ଦଳପତି ବା ସଭାପତି ଆଉ ଦଳ ଭାଇ ଇଏ ନବୀନ ବାବୁଙ୍କ ସମୟରେ କଥା, କିନ୍ତୁ ମହାନଦୀ ମା କୁଆଡ଼େ ସେ ଚିଠିରେ କଥା ବିଲକୁଲ ଲେଖିଲା ନାହିଁ, ଏକଥା କିନ୍ତୁ କହିଲେ ନାହିଁ। ଆମେ ଯେଉଁ କଥା କହୁଛୁ କି ଡ୍ରାମାବାଜି ଆଉ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ କିଭଳି ରାଜନୀତି କରାଯାଉଛି, ନେତାଙ୍କ ଚରିତ୍ର ଟିକେ ଦେଖନ୍ତୁ। ଏହା କହିବା ଦ୍ୱାରା ବିଜେପିକୁ ସାର୍ଟିଫିକେଟ୍ ଦିଆଯାଉ ନାହିଁ, ସମାନ ରାଜନୀତି ବିଜେପି ମଧ୍ୟ କରୁଛି। କେବଳ ଏତିକି ନୁହଁ, ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ଯେତେବେଳେ ଆସିଲା, ଏ ଗଣମାଧ୍ୟମରେ ଯେତେବେଳେ ଇଏ ଦାନା ବାନ୍ଧିଲା, ସେତେବେଳେ ଅରୁଣ ବାବୁଙ୍କର ବଡ଼ ଭାଇ ଆଉ ଦଳପତି ସେତେବେଳେ ଯିଏ ମୁଖିଆ ଥିଲେ, ବୋଧହୁଏ ଏଇଥିପାଇଁ ତାଙ୍କ ନାଁ ମହାନଦୀ ମା ସେ ଚିଠିରେ ଉଲ୍ଲେଖ କରିନାହାନ୍ତି। ଏଇଥିପାଇଁ ବୋଧହୁଏ ଯେ ଏଭଳି କୁଳାଙ୍ଗାର ପୁଅ ଯିଏକି ମାକୁ ବାନ୍ଧିବା ପାଇଁ, ମାରିବା ପାଇଁ ଯୋଜନା ହେଉଛି, କିଛି କଲା ନାହିଁ, ବୋଧହୁଏ ତେଜ୍ୟପୁତ୍ର କରିଦେଇଛନ୍ତି ନବୀନ ବାବୁଙ୍କୁ। ସେଇଥିପାଇଁ ମହାନଦୀ ମା ବୋଧେ ଚିଠିରେ ତାଙ୍କ ନାଁ ଉଲ୍ଲେଖ କରିନାହାନ୍ତି। କାରଣ ମା ରାଗି ଯୋଉ ପୁଅ ଏଇ କାମ କରିବ ତାକୁ କୋଉ ମା କ୍ଷମା ଦେବ ନାହିଁ।
କାରଣ ବିଧାନସଭାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେତେବେଳେ ଦାନା ବାନ୍ଧିଲା, ସେତେବେଳେ ଏମାନେ ବୁଝିଗଲେ ଯେ ମହାନଦୀ ମୁଦ୍ଦା ହେଇଯିବ ପଞ୍ଚାୟତ ନିର୍ବାଚନରେ ଆଉ ଆମର ଅସୁବିଧା ହେଇପାରେ। ସେତେବେଳେ ଏ ସଂଳାପ ଲେଖିଲେ ଯେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ମହାନଦୀ ପାଇଁ ଲଢ଼ିବୁ। ଇଏ ଥିଲା ସଂଳାପ। ଏକଥା କିନ୍ତୁ କିଛି କହିଲେ ନାହିଁ। କେବଳ ଏତିକି ନୁହଁ, ଅରୁଣ ବାବୁ ଏକଥା କାହିଁକି କହିଲେ ନାହିଁ ନା ଚିଠିକୁ ପୁରାପୁରି ଭାବରେ ଇଏ ଅଧା ଚିରି ଦେଇଛନ୍ତି, ଅଧା ଲିଭେଇ ଦେଇଛନ୍ତି। ଯେଉଁ କଥା କହୁଛନ୍ତି କି ସେଠି ଶିଳ୍ପପତିଙ୍କ ପାଇଁ ଛତିଶଗଡ଼ରେ ବନ୍ଧ ବନ୍ଧା ଯାଉଛି, ସେତେବେଳେ ଏଇ ଶିଳ୍ପପତିଙ୍କ ଚାପରେ ନବୀନ ବାବୁ ଚୁପ୍ ବସିଲେ। କାରଣ ଶିଳ୍ପପତି ଏଠି ଯେଉଁମାନେ ଥିଲେ ସେମାନେ ମଧ୍ୟ ସେଇ ଜାଗାରେ ଥିଲେ। ତାଙ୍କର ଦଳପତିଙ୍କ ସହିତ ଶିଳ୍ପପତିଙ୍କର ଯେଉଁ ସାଣ୍ଟଗାଣ୍ଟ ଥିଲା, ପରିଣାମ ହେଲା ଯେ ମହାନଦୀକୁ ଉପର ମୁଣ୍ଡରେ ବନ୍ଧାଗଲା। ଏବେ ଅରୁଣ ସାହୁଙ୍କୁ ପ୍ରଶ୍ନ ଯେ ମହାନଦୀର ମା ଏ ଚିଠିଟା ଲେଖିଛି ନା ନାହିଁ? କିନ୍ତୁ ମହାନଦୀର ମା ଯଦି ବ୍ୟଙ୍ଗ ଆଉ ଇଏ ହାଲକା ଢଙ୍ଗରେ ଯଦି ଇଏ ନାଟକ କରାଯାଉଛି, ସମାନ ନାଟକ ମଧ୍ୟ ଏପଟେ ଆମେ କରିବାକୁ ଚାହୁଁଛୁ ଯେ ମହାନଦୀର ମା ସତ୍ୟପାଠ ମିଡ଼ିଆକୁ ମଧ୍ୟ ଗୋଟେ ଚିଠିଟେ ଦେଇଛି। କାରଣ 2015-16ରେ ସେ ସମୟରେ ପ୍ରଥମ ସାମ୍ବାଦିକ ଭାବରେ ଆଉ ସେ ସମୟରେ ଏକ ପ୍ରାଇଭେଟ ନ୍ୟୁଜ୍ ଚ୍ୟାନେଲ ଥିଲି କଳିଙ୍ଗରେ, ଆମେ ଏହାର ଖୁଲାସା କରିଥିଲୁ ଯେ ନବୀନ ବାବୁ କେତେ ବଡ଼ ମିଛ କହିଲେ ଆଉ ସଂଳାପ କହିଲେ, ସଂକଳ୍ପ କଲେ ନାହିଁ। ନବୀନ ବାବୁ ଜାଣିଥିଲେ, ଏହାର ଖୁଲାସା ଆମେ କରିଥିଲୁ। ତେଣୁ ମହାନଦୀ ମା ମଧ୍ୟ ଗୋଟେ ସତ୍ୟପାଠକୁ ଚିଠି ଦେଇଛନ୍ତି। ସେ ଚିଠିରେ କହୁଛନ୍ତି ଯେ ଇଏ ବିଧାୟକ ଆଉ ତାର ଦଳପତି ବଡ଼ ଭାଇ ଏ ମିଳିମିଶିକି ମୋ ସହିତ ବିଧାନସଭାରେ ମଜାକ ଉଡ଼େଇଛନ୍ତି। ଅସଲ ଚିଠିଟା ଏଇଆ ହେଲା ଯେ ଏଇମାନେ ମିଳିମିଶିକି ମୋତେ ହଇରାଣ କରିଛନ୍ତି ଆଉ ମୋତେ ମାରିବା ଷଡ଼ଯନ୍ତ୍ରରେ ଇଏ ବିଜେଡିର ଦଳପତି ଆଉ ଏ ବିଧାୟକ ଏମାନେ ସମସ୍ତେ ଥିଲେ। ଏଇଥିପାଇଁ ଯେଉଁ ପୁଅ କହୁଛି କି ମୋତେ ଚିଠି ପଠାଯାଇଛି, ମୋ କୋଳରେ ତିଆରି ହେଇଛି, ଏ କୁଳାଙ୍ଗାର ପୁଅ ସେତେବେଳେ ପାଟି ଚୁପ୍ କରି ବସିଥିଲା। ଅରୁଣ ସାହୁ କେତେ ପାଟି ଫିଟେଇଥିଲେ ସେତେବେଳେ ଇଏ ବିଧାନସଭା ଭିତରେ ଆଉ ବାହାରେ, ଇଏ ତାର ରେକର୍ଡ ଟିକେ ଯାଞ୍ଚ କରିବାର ସମୟ ଅଛି। ଇଏ ସେଇ ପୁଅ ଏବେ ସାହିତ୍ୟ ଲେଖୁଛନ୍ତି, କବିତା ଲେଖୁଛନ୍ତି ମା ପାଇଁ, ସେତେବେଳେ ପଦୁଟିଏ ବାହାରିଲା ନାହିଁ। କାହିଁକି ନବୀନ ବାବୁ ଯେତେବେଳେ କ'ଣ କହୁଛନ୍ତି ଯେ ଟ୍ରିବ୍ୟୁନାଲ ଭିତରେ ଫସେଇ ଦିଆଗଲା, ଯେତେବେଳେ ଉମା ଭାରତୀ କେନ୍ଦ୍ରର ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ, କାରଣ ଏହାର କେବଳ ସମାଧାନ ଥିଲା ଆଶୁ ସମାଧାନ ଆପୋଷ କଥାବାର୍ତ୍ତା ଜରିଆରେ। ଛତିଶଗଡ଼ ଆଉ ଓଡ଼ିଶା ଭିତରେ କଥାବାର୍ତ୍ତା କରିବା ପାଇଁ ସବୁକିଛି ସ୍ଥିରୀକୃତ କରାଗଲା। ନବୀନ ବାବୁ ଗଲେ, ଅଧା ମିଟିଂରୁ ଉଠିକି ପଳେଇ ଆସିଲେ, କହିଲେ କି ମୁଁ କଥାବାର୍ତ୍ତା ହେବାକୁ ଚାହୁଁନାହିଁ। ଆଉ କୁଆଡ଼େ ଗଲେ? ସିଧାସଳଖ ସୁପ୍ରିମକୋର୍ଟ ଦୌଡ଼ିଲେ। ଡକ୍ଟର ଅରୁଣ କୁମାର ସାହୁ ବହୁତ ପୋଖତ ରାଜନେତା, ଛାତ୍ର ରାଜନୀତିରୁ ଆସିଛନ୍ତି। ତାଙ୍କୁ ଜଣାଅଛି ଯେ ସୁପ୍ରିମକୋର୍ଟକୁ ଯିବା ଅର୍ଥ ସୁପ୍ରିମକୋର୍ଟ ହିୟରିଂ କରିବେ ନାହିଁ, ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲକୁ ଦେବେ। ଆଉ ଯେଉଁ କଥା କହିଲେ କି 9ଟି ଟ୍ରିବ୍ୟୁନାଲ ଯେଉଁ ହେଇଛି ଏପର୍ଯ୍ୟନ୍ତ କେହି ତାର ଭର୍ଡିକ୍ଟ ଦେଇନାହାନ୍ତି, ଏକଥା ତାଙ୍କର ଦଳପତି ବଡ଼ ଭାଇ ଜାଣିଥିଲେ ନା ନାହିଁ? ଭଲ ଭାବରେ ଜାଣିଥିଲେ ଯେ ଟ୍ରିବ୍ୟୁନାଲକୁ ଗଲେ ତାଙ୍କର ଯେଉଁ ଶିଳ୍ପପତି ଭାଇମାନଙ୍କ ସହ ସାଣ୍ଟଗାଣ୍ଟ ହେଇଛି, ତେଣୁ ସେପଟେ ଟ୍ରିବ୍ୟୁନାଲର କେସ୍ ଗଡ଼ିବ, ଏପଟେ ଶିଳ୍ପପତି ଭାଇମାନଙ୍କୁ ବ୍ୟାରେଜରୁ ପାଣି ମିଳିବ, ଆଉ ଛତିଶଗଡ଼ ଓଡ଼ିଶାର ବିଜେଡି ସରକାର ଏ ଶିଳ୍ପପତିଙ୍କର ମିଲିଭଗତରେ ଏ ସବୁକିଛି ଚାଲିବ ଆଉ ମହାନଦୀ ଓଡ଼ିଶାରେ ମରିବ। ଏକଥା କାହିଁକି ଅରୁଣ ସାହୁ ଉଲ୍ଲେଖ କରୁନାହାନ୍ତି ଯେ ନବୀନ ବାବୁ ପ୍ରୟାସ କାହିଁକି ଥରଟେ କଲେନି? ଆଲୋଚନାର ବିଫଳ ହେଇଥିଲା ପରେ ଯାଇଥିଲେ କେହି ତାଙ୍କୁ ଦୋଷ ଦେଇନଥାନ୍ତେ। ଏତେ ଆଗ୍ରହ କ'ଣ ପାଇଁ ଶିଳ୍ପପତିଙ୍କ ପାଇଁ ଯେ କୁଆଡ଼େ ବସିଗଲେ ଆଉ ମନା କରିପାରିବେ ନାହିଁ, ଫସିଯିବେ। ତେଣୁ ଦଳପତି ବଡ଼ ଭାଇ ଖସିକି ପଳାଇଲେ, ଥରଟେ ମଧ୍ୟ ଆପୋଷ ଆଲୋଚନାର ଆରମ୍ଭ କଲେ ନାହିଁ। ଆଉ ପରବର୍ତ୍ତୀ ସମୟରେ ଜାଣିଛନ୍ତି ଯେ ଓଡ଼ିଶାର ଆଇଏଏସ୍ ଆଇପିଏସ୍ର ଯେଉଁ କିଛି ବରିଷ୍ଠ ଅଧିକାରୀମାନେ ଏମାନେ କିଭଳି ଭାବେ ଗଣମାଧ୍ୟମକୁ ବାଇଟ୍ ଦେଇଥିଲେ, ଅର୍ଥାତ୍ ଛତିଶଗଡ଼ ବିରୋଧରେ ଯେଭଳି ବାଇଟ୍ ଦେଇଥିଲେ, ଏହା ଅଲ୍ ଇଣ୍ଡିଆ ସର୍ଭିସ କ୍ୟାଡରର କଣ୍ଡକ୍ଟ ରୁଲକୁ ଭାୟୋଲେଟ୍ କରୁଥିଲା। ଫେଡେରାଲ ଷ୍ଟ୍ରକ୍ଚରର ଯେଉଁ ଫିଲୋସଫି ଅଛି, ଯେଉଁ ସଂଘୀୟ ବ୍ୟବସ୍ଥାର ଫିଲୋସଫିକୁ ଏମାନେ ବର୍ବାଦ କଲେ, ଗୋଟିଏ ରାଜ୍ୟକୁ ଆଉ ଗୋଟେ ରାଜ୍ୟ ବିରୋଧରେ ଲଢ଼େଇ ଦେଲେ। ଅର୍ଥାତ୍ ସାରା ଓଡ଼ିଶାବାସୀ ଜାଣିଲେ ଯେ ଏକମାତ୍ର ଖଳନାୟକ ହେଉଛି ଛତିଶଗଡ଼ ଆଉ ଛତିଶଗଡ଼ବାସୀ। କିନ୍ତୁ ଏକଥା କହିଲେ ନାହିଁ ଯେ ଲୋକଙ୍କୁ ଭିଡ଼େଇ ଦେଇକି ବିଜେଡିର ଦଳପତି କିଭଳି ଭାବରେ ଚୁପଚାପ ଶିଳ୍ପପତିଙ୍କ ସହିତ ସାଣ୍ଟଗାଣ୍ଟ କରିଥିଲେ। ଏକଥା ଅରୁଣ ସାହୁ ମହାନଦୀ ମାର ଚିଠି ଭିତରୁ କାହିଁକି ବାହାର କଲେ ନାହିଁ? ଏବେ ତ ଡାଉଟ୍ ହେଉଛି ଯେ ସେ ଚିଠିଟା ଫେକ୍ ଚିଠି ନା ଅସଲ ଚିଠି।